ସୁବର୍ଣ୍ଣରେଖାରେ ଧୀରେ ଧୀରେ ଖସୁଛି ଜଳସ୍ତର, ହେଲେ ଏବେ ବି ହଟିନି ବିପଦ। ତଳିଆ ଅଞ୍ଚଳରେ ଉଛୁଳୁଛି ବନ୍ୟା ପାଣି। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଆହୁରି 2ରୁ 3 ଦିନ ରହିବ ପ୍ରଭାବ। ସେପଟେ କାଲିଠୁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପାଣି ଘେରରେ ଜୀବନ, ନିରାପଦ ସ୍ଥାନ ଖୋଜୁଛନ୍ତି ଲୋକେ। ସରକାରଙ୍କର ସତର୍କତା ନ ମାନି ପାଣିକୁ ଓହ୍ଲାଇ ଭାସିଗଲା ଅଟୋ। ସେପଟେ ଦୟା, ରାଜୁଆ ଏବଂ ଧନୁଆ ନଦୀରେ କମୁନି ଜଳସ୍ତର। ବନ୍ୟାଞ୍ଚଳ ବୁଲି ଲୋକଙ୍କ ସମସ୍ୟା ଦେଖିଲେ ନେତା। ଓଡ଼ିଶାରେ ବନ୍ୟା ପାଇଁ ଦାୟୀ କିଏ? ପଡ଼ୋଶୀଙ୍କୁ ଦୋଷ ଦେଇ ଖସିଯିବାକୁ ବସିଛନ୍ତି ରାଜ୍ୟ ସରକାର। ବନ୍ୟା ପରିଚାଳନାକୁ ଦାୟୀ କଲେ ବିରୋଧୀ। ପୂର୍ବତନ ଜଳସମ୍ପଦ ଯନ୍ତ୍ରୀଙ୍କର ପ୍ରଶ୍ନ, କୁଆଡ଼େ ଗଲା 7 ବ୍ୟାରେଜ ଓ 24 ଆନିକଟ? ବନ୍ୟାଞ୍ଚଳରେ ପାଣି କମିବା ପରେ ହସ୍ପିଟାଲରେ ବଢୁଛି ଭିଡ଼। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ଟିକେଟ କାଉଣ୍ଟର ବାହାରେ ରୋଗୀ ଏବଂ ସମ୍ପର୍କୀୟଙ୍କର ଲମ୍ବା ଲାଇନର ଚିତ୍ର। ଏପଟେ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ମାମଲାରେ ଭିନ୍ନ ମୋଡ଼। ବ୍ଲାକମେଲ କରି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିବା ପରିବାର ଲୋକଙ୍କର ଅଭିଯୋଗ। ବାପା ଓ ଭାଇ କହିଲେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୟଫ୍ରେଣ୍ଡ। ଡାଏରୀ ଆଧାରରେ ହୋଇପାରେ ଜେରା। କିଏ ସମ୍ଭାଳିବ କଂଗ୍ରେସ କମାଣ? ନେତୃତ୍ୱ ଅଭାବରୁ ଅମଙ୍ଗ ରାହୁଲ ଗାନ୍ଧୀ, ସୁସ୍ଥ ନାହାନ୍ତି ସୋନିଆ। ସେପଟେ ସେପ୍ଟେମ୍ବରରେ ସର୍ବପୁରାତନ ଦଳକୁ ମିଳିପାରେ ଗାନ୍ଧୀ ପରିବାର ବାହାରୁ ଅଧ୍ୟକ୍ଷ। ଗେହଲଟ, ଖଡ଼ଗେ ଏବଂ ଚିଦାମ୍ବରମଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବୁଦ୍ଧ ମୂର୍ତ୍ତି ପଛରେ ହିଂସ୍ର ବାଘକୁ ନେଇ ତେଜିଲା ବିବାଦ। ବୌଦ୍ଧ ବାଘଗୁଡ଼ା ଛକରେ ଜିଲ୍ଲା ପ୍ରଶାସନ ତରଫରୁ ହୋଇଛି ପ୍ରତିଷ୍ଠା। ଅଦାଲତକୁ ଗଲା ମାମଲା। ଆବେଦନକାରୀ କହିଲେ ଭଗବାନ ବୁଦ୍ଧ ଅହିଂସାର ପ୍ରତୀକ, ହିଂସ୍ର ଜନ୍ତୁର ମୂର୍ତ୍ତି ସ୍ଥାପନ ନୁହେଁ ଗ୍ରହଣୀୟ।